ଆଉ କିଛି ସମୟ ପରେ ପୁରୀରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରିବା ଉପରେ ଜୋର ଦେଇପାରନ୍ତି ମୋହନ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଗଠନମୂଳକ ନିଷ୍ପତ୍ତି ଉପରେ ଜୋର ଦେବା ସମ୍ଭାବନା ରହିଛି। ମୁଖ୍ୟତଃ ଫୋକସ୍ରେ ରହିବ ଶୃଙ୍ଖଳିତ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତିକାନ୍ତି ସମ୍ପାଦନା। ସେହିପରି ଭିଡ଼ ନିୟନ୍ତ୍ରଣ, ପୋଲିସ ଓ ମେଡିକାଲ ଟିମ୍ ମୁତୟନ ଉପରେ କଠୋର ପଦକ୍ଷେପ ଗ୍ରହଣ କରିପାରନ୍ତି। ଆଗକୁ କୌଣସି ପ୍ରକାର ତ୍ରୁଟି ଅକ୍ଷମଣୀୟ ଓ କଡ଼ା ଆକ୍ସନ ନିଆଯିବା ନେଇ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଏହା ସହିତ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଟିମ୍ ୱାର୍କ ଉପରେ ଜୋର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାରେ ନନ୍ଦିଘୋଷ ଟଣାରେ ବିଳମ୍ବ ଓ ଶରଧାବାଲି ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶାସନିକ ସ୍ତରରେ ଅଦଳବଦଳ କରିଛନ୍ତି। ଏହାପରେ ଆଜି ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ସମୀକ୍ଷା ବୈଠକ ଆଗକୁ କିଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ଘଟିବ, ଯେହେତୁ ବାହୁଡ଼ା ରହିଛି, ନୀଳାଦ୍ରି ବିଜେ ରହିଛି, ସୁନାବେଶ ରହିଛି, ଅଧରପଣା ରହିଛି, ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ସବୁ କିଛିକୁ ତ୍ରୁଟି ଶୂନ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଫୋକସ୍ ରହୁଛି, ପ୍ରୀତିକାନ୍ତ?
ଶିବାନୀ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀରେ ଏକ ଉଚ୍ଚସ୍ତରୀୟ ବୈଠକ ନେବାକୁ ଯାଉଛନ୍ତି। ଏ ବୈଠକରେ ଫୋକସ ଯଦି ଆପଣ ଦେଖିବେ, କିଭଳି ତ୍ରୁଟି ଶୂନ୍ୟ ଯୋଉ ମହାପ୍ରଭୁଙ୍କର ଯୋଉ ଯାତ୍ରା ରହିଛି ଆଗକୁ, ଯେମିତି ଆପଣ ଜାଣିଛନ୍ତି ବାହୁଡା, ସୁନାବେଶ, ନୀଳାଦ୍ରି ବେଶ, ନୀଳାଦ୍ରି ବିଜେ, ଏଗୁଡିକ କିଭଳି ତ୍ରୁଟି ଶୂନ୍ୟ ଭାବରେ ହେଇପାରିବ। କାରଣ ଆ ଭିତରେ ଯଦି ଆପଣ ଦେଖିବେ, ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯୋଉ ଦଳା ଚକଟା ହେଲା, ଇଏ ଘଟଣାକୁ ନେଇକି ସରକାରଙ୍କୁ ସମାଲୋଚନାର ଶିକାର ହବାକୁ ପଡିଛି। ଚାରିଆଡୁ ଯୋଉ ଶରବ୍ୟର ଶିକାର ହେଇଛନ୍ତି ସରକାର। ତେଣୁ ଏ ସ୍ଥିତିରେ ଏବେ ଯୋଉ ରହିଛି ମହାପ୍ରଭୁଙ୍କର ଯୋଉ ଯାତ୍ରା ସବୁ ରହିଛି, ବାହୁଡା, ସୁନାବେଶ, ନୀଳାଦ୍ରି ବିଜେ, ଏଠି କେମିତି କୌଣସି ତ୍ରୁଟି ବିହୀନ ଯାତ୍ରା ହେଇପାରିବ, ଲୋକେ ଯେମିତି ମହାପ୍ରଭୁଙ୍କୁ ଆସିକି ଦେଖିକି ଠିକ ଠାକ ସବୁ ଫେରିବେ, ସେଥିପାଇଁ ଗୁରୁତ୍ୱ ଦେଇପାରନ୍ତି। ଆଉ କ୍ଲିୟର କଟ୍ ସାଇନ୍ ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ପ୍ରଶାସନ କଥା କୁହନ୍ତୁ, ଯୋଉମାନଙ୍କ ଉପରେ ଦାୟିତ୍ୱ ରହିଛି, ଯେ ସେମାନଙ୍କୁ ଏ ମେସେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ଯଦି ଫର୍ଦର କୌଣସି ନେଗ୍ଲିଜେନ୍ସ ହୁଏ ତାହେଲେ ଇଏ ଗୋଟେ ବଡ ଇଏ ଯଦି ଫର୍ଦର ନେଗ୍ଲିଜେନ୍ସ ହୁଏ ତାହେଲେ ଭବିଷ୍ୟତରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। କାରଣ ଅଲରେଡି ଆପଣ ଦେଖିବେ, ପୁରୀ ରଥଯାତ୍ରାରେ ଯୋଉ ଅଘଟଣ ହେଲା, ଗୁଣ୍ଡିଚା ଶରଧାବାଲିରେ ଯୋଉ ଅଘଟଣ ହେଲା, ସେଠି ଜିଲ୍ଲାପାଳ, ଏସପି ଆଉ ଏମାନଙ୍କୁ ବଦଳି କରିବା ସହିତ 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ଅଲରେଡି ରାଜ୍ୟ ସରକାର କରିଛନ୍ତି। ତେଣୁ ଆଜି ଯୋଉ ବୈଠକ ହଉଛି ଯେ କ୍ଲିୟର କଟ୍ ଯେ କିଭଳି ଭାବରେ ଇଏ ତ୍ରୁଟି ଶୂନ୍ୟ ରହିବ, ତା ଉପରେ ଫୋକସ ହବ। ଦ୍ୱିତୀୟ କଥା ଯେ ଯୋଉ ବିଶେଷ କରି କ୍ରାଉଡ ମ୍ୟାନେଜମେଣ୍ଟ, ୟାକୁ କିଭଳି ଶୃଙ୍ଖଳିତ କରାଯିବ, ତା ଉପରେ ଫୋକସ ରହିବ। ଆଉ ଏ କଥାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଆଉ ଏ ବୈଠକରେ
ଆଜି ତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେମିତି ଆପଣ କହୁଛନ୍ତି କ୍ରାଉଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଜନତାଙ୍କର କିଭଳି ଆସ୍ଥା ଭାଜନ ହୋଇପାରିବେ, ଯେଉଁ ଘଟଣା ଗୁଡ଼ିକ ଘଟି ଯାଇଛି ନିହାତି ଭାବରେ ତାର କିଭଳି ଭାବରେ ପୁନରାବୃତ୍ତି ନ ହେବ ତା ଉପରେ ତ ଅଧିକ ଫୋକସ୍ ଦିଆଯିବ। ଅଧିକାରୀମାନେ କୋଉଠି ନା କୋଉଠି ଏକ ପ୍ରକାର ଆଲର୍ଟ ରହିବେ ଏବଂ ଇଏ ବୈଠକ କୋଉଠି ନା କୋଉଠି ଅତି ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।